ଭୋଟ ଦେଇଛନ୍ତି?
ହଁ, ଭୋଟ ଦେଇଛି।
କେତେଥର ଭୋଟ ଦେଇଛନ୍ତି?
5 ଥର।
5 ଥର। ତେଣୁ ପ୍ରତ୍ୟେକ ଥର ମାନେ ସମାନ ପ୍ରାର୍ଥୀଙ୍କୁ ଭୋଟ ଦେଇଛନ୍ତି ନା ଅଲଗା ଅଲଗା ପ୍ରାର୍ଥୀଙ୍କୁ?
ଆତିଶ ସାର୍ ଫୋନ୍ କରିଥିଲେ।
ଯେଉଁ ପ୍ରାର୍ଥୀ ମୋତେ ଲାଗେ ଭଲ ବୋଲି ତାଙ୍କୁ ଦିଏ।
ମାନେ ଯେଉଁ ପ୍ରାର୍ଥୀ ତାଙ୍କୁ ଭଲ ଲାଗନ୍ତି ସେ ତାହାକୁ ବି ଭୋଟ ଦିଅନ୍ତି। ଯେଉଁ ପ୍ରାର୍ଥୀ ଭଲ ଲାଗିବନି ଆଜ୍ଞା,
ତାଙ୍କୁ ଭୋଟ ଦେଇ କିଛି ଲାଭ ଅଛି?
ଯଦି ଆପଣଙ୍କୁ କୌଣସି ପ୍ରାର୍ଥୀ ଭଲ ନ ଲାଗିଲେ?
ଯେମିତି ସେମିତି ତ ହୁଏନି, କିନ୍ତୁ ସମସ୍ତଙ୍କ ଭିତରୁ ଜଣକୁ ବାଛିବାକୁ ପଡ଼େ। ତ ତାଙ୍କୁ ହିଁ ଆମେ ଭୋଟ ଦେଉ, ଯିଏ ଭଲ ଆମ ପାଇଁ ଭଲ କାମ କରିପାରିବ, ଦେଶର ଭବିଷ୍ୟତ ବନେଇ ପାରିବ।
ଆଜ୍ଞା। ତ ଆମେ ବି ଗୋଟେ ଭୋଟ ନେଇ ଆସୁଛୁ, ତ ଆମେ ଆଶା କରୁଛୁ ଆପଣ ବି ଯାଆନ୍ତୁ ପ୍ରେକ୍ଷାଳୟକୁ, ଯାଇକି ଦେଖନ୍ତୁ। ଗୋଟେ ଭୋଟ ବୋଲି ସିନେମା ନେଇ ଆସୁଛୁ। ଆପଣ ତ ନିଜେ ଜଣେ ମାନେ ଜାଗରୁକ ଭୋଟର, ତେଣୁ ଆପଣ ଆଉ କିଛି ଜାଣିବାକୁ ପାଇବେ, ପରିବାରକୁ ମଧ୍ୟ ଜଣାଇ ପାରିବେ। ତେଣୁ ଭୋଟ ତ ଦେବେ, କିନ୍ତୁ ଦେଖିବା ପାଇଁ ବି ଆମେ ଗୋଟେ ଭୋଟ ଆଣୁଛୁ, ତେଣୁ ସେଥିପାଇଁ ଦେଖିବା ପାଇଁ ଆସିବେ। ତେଣୁ ଏଭଳି ଭାବି ସାରିଛନ୍ତି କାହାକୁ ଭୋଟ ଦେବେ, କ'ଣ ଦେବେ?
ହଁ, ଭାବିଛି ତ।
କହିବେନି?
ନା, କହିଲେ ଅସୁବିଧା।
କାହିଁ କହିଦେଉନୁ କାହାକୁ ଭୋଟ ଦେବ?
ହଉ ଆଜ୍ଞା, ନିଶ୍ଚୟ ଆସିବେ।
କହିଦେବାର କ'ଣ ଅଛି ଏଥିରେ? ମୁଁ ପଚାରିଲେ ମୁଁ କହିଦେବି କୋଉଠି ଭୋଟ ଦେବା। ତୁ ଜାଣିନୁ ତୁମର କୋଉଠି କାମ ହବ କ'ଣ ହବ, ତୁମେ କହିପାରିବନି।
ଆଜ୍ଞା। ହଁ।
ତ ଭାଇ, ଆପଣ ନିହାତି ଆସିବେ 23 ଫେବୃଆରୀକୁ।
ଶୁଦ୍ଧ ବାରିପଦାରେ, ଭୁବନେଶ୍ୱରରେ ପୁରା ପିଓରଲି ଅପରାଜିତା ଷଡ଼ଙ୍ଗୀଙ୍କୁ ଭୋଟ ଦିଅ, ଏକଦମ କ୍ଲିୟର ଏଟା ମୁଁ କହିଦେଲି।
ଆମର 23 ଫେବୃଆରୀରେ ଭୋଟ ସିନେମା ରିଲିଜ ହେଉଛି ଆମର 23 ଫେବୃଆରୀକୁ ଆପଣଙ୍କ ନିୟରେଷ୍ଟ ସିନେମା ହଲ୍ରେ। ମୁଁ ଚାହିଁବି ଆପଣ ପୁରା ଫ୍ୟାମିଲିଙ୍କ ସହିତ ଆସିକି ଗୋଟେ full family package, action, drama, romance ସବୁ ପାଇବେ।
ଠିକ୍ ଅଛି। ଠିକ୍ ଅଛି।
ନିହାତି ଆସିବେ। କେବେ ଆସିବେ?
23 ତାରିଖ ଫେବୃଆରୀ।
23 ଫେବୃଆରୀକୁ। Thank you.
ଠିକ୍ ଅଛି।
ମୋ ଅକ୍ଷୟ ଭାଇକୁ ପଚାରନ୍ତୁ,
ନାଇଁ, ମତେ କ'ଣ ପଚାରୁଛ? ଆଉ ମୋର ତ ଲୋକ ସବୁ ପଚାରିଲେ ମୋର ରେଡ଼ି।
ମେନ୍ ଲୋକ ତମ।
ନାଇଁ, ମୋ ଲୋକର ସବୁ ରେଡ଼ି କଲେ ମୋର ରେଡ଼ି, ଆଉ ମୋର କ'ଣ?
ମଉସା, ଚା ସ୍ମେଲଟା ତ ବହୁତ ସୁନ୍ଦର ଆସୁଛି। ଆପଣ କେତେଥର ଭୋଟ ଦେଇଛନ୍ତି?
ମୁଁ ତ ଦଉଛି ଜନ୍ମ 18-19 ବର୍ଷରୁ ଦଉଛି ଭୋଟ। ଆଉ
କ'ଣ ଭାବିକି ଭୋଟ ଦିଅନ୍ତି? ଚିନ୍ତାଧାରା କ'ଣ ଥାଏ ଆପଣଙ୍କର?
ମୋର ସେମିତି ଚିନ୍ତାଧାରା, ମୁଁ ଯାହା ଗଲି ତ ଭୋଟ ଦେଇଦେଇକି ଆଇଲି, ଚିନ୍ତାଧାରା କ'ଣ ମୋର ସେମିତି ନାହିଁ।
ତ ଆମେ ସେମିତି ଗୋଟେ ଭୋଟ ନେଇକି ଆସିଛୁ ସିନେମା ମାଧ୍ୟମରେ, ଯେଉଁଥିରେ ଆମେ ପାର୍ଟ ଅଛୁ ଗୋଟେ ସେ ମୁଭିର।
ଆଜ୍ଞା। ଆଜ୍ଞା।
23 ଫେବୃଆରୀକୁ ଆସୁଛି ଆପଣଙ୍କ ନିୟରେଷ୍ଟ ହଲ୍ରେ।
ଆଜ୍ଞା।
ଆପଣ ସହ ପରିବାରଙ୍କ ସହିତ ଯାଇକି ଦେଖିବେ ପୁରା ଫୁଲ୍ ପ୍ୟାକେଜ ମୁଭି।
ଆଜ୍ଞା। ଆଜ୍ଞା।
କେବେ ଡେଟ୍ଟା କହିଲା ଆଉଥରେ?
23 ତାରିଖ ବା, 23 ଫେବୃଆରୀ।
23 ଫେବୃଆରୀ। ସମସ୍ତେ ଯିବେ। ଆପଣଙ୍କୁ ଜାଣିଛି ଆପଣଙ୍କୁ ବହୁତ ଭଲ ଲାଗିବ।
ଆଜ୍ଞା।
ଗୀତ, ନାଚ ସବୁ ପାଇବେ ସେଥିରେ ଆପଣ।
ଆଜ୍ଞା।
Thank you.
ଆଜ୍ଞା।
ତ ଏବେ ଆମେ ଆମର ସରିଲା ଖଣ୍ଡଗିରି ଚା ଖଟି। ଖଣ୍ଡଗିରି ଆସିଥିଲୁ। ଏଠି ନାନା ଲୋକ, ନାନା ମତ। ଏଠି ଜଣେ ଭାଇ ଦେଖାଗଲେ, ତାଙ୍କୁ ପଚାରିଲି କି ଆପଣ କାହାକୁ ଭୋଟ ଦେବେ? ମୋ ସ୍ତ୍ରୀ ଯୋଉଠି କହିବ। ତ ଏଇଭଳି ଭାବରେ ଆମେ ନାନା ଲୋକ ତ ଦେଖିଲେ। ବର୍ତ୍ତମାନ ଆମେ କେବଳ ଦେଖିବା ବାକି ରହିଲା କେବଳ ଭୋଟ ସିନେମାର, ଯାହାକି
ଯେଉଁଠି ଆମେ କାମ କରୁଛେ।
23
23 ଫେବୃଆରୀ ଡେଟ୍ ଭୁଲ ନା ତ?
ନା 23 ଫେବୃଆରୀରେ।
23 ଫେବୃଆରୀ, ଆସନ୍ତା ଶୁକ୍ରବାର।
ତେଣୁ ଏବେ ବିଦାୟ ନେବା ଖଣ୍ଡଗିରିରୁ। ତେଣୁ ଆମେ ଆମର ଯାତ୍ରା ଜାରି ରଖିବା। ନେକ୍ସଟ କେଉଁଠିକି ଯିବା?
ନୂଆ ନୂଆ ଲୋକଙ୍କୁ ଦେଖାହବା, ପଚାରିବା
ଚାଲ, ଭୋଟ ବିଷୟରେ।
ନିଆ ଆମ ଭୋଟ।
ହଁ ଭାଇ।